ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ବନେଇବା ଆଜି ସହଜ ଉପାୟରେ ଚିକେନ ପକୋଡ଼ା। ସେଥିପାଇଁ ମୁଁ ନେଇଆଇଛି ଅଦା ରସୁଣ ପେଷ୍ଟ। ଚିକେନକୁ ମୁଁ ଭଲ ଭାବେ ଧୋଇ ଦେଇଛି। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଚିକେନ ମସଲା ଭଲ ଭାବେ ପକାଇଦେବା। ଗରମ ମସଲା, ଚିକେନ ମସଲା, ଗରମ ମସଲା ବି ବର୍ତ୍ତମାନ ପଡ଼ିଗଲା। ତାପରେ ପକୋଡ଼ା ପାଉଡ଼ର ପକାଇବା। ମୁଁ ପକୋଡ଼ା ପାଉଡ଼ର ଏତିକି ପକାଇଛି, ଦରକାର ହେଲେ ପଛରେ ବି ପକାଇଲେ ଚଳିବ। କସ୍ତୁରୀ ମେଥି ଟିକେ ପକାଇଲେ ବଢ଼ିଆ ଟେଷ୍ଟ ଆସେ ତା'ର ଚିକେନ ପକୋଡ଼ାର। ମୋତେ ବି ଭଲ ଲାଗେ କସ୍ତୁରୀ ମେଥି ସବୁଥିରେ ପକାଇବା ପାଇଁ। ଲଙ୍କାଗୁଣ୍ଡ, ତାକୁ ଭଲ ଭାବେ ଗୋଳେଇ ଦେବା। ପକୋଡ଼ା ପାଉଡ଼ର ଟିକେ କମିଗଲା, ଆଉ ଟିକେ ପକୋଡ଼ା ପାଉଡ଼ର ପକାଇଦେବା। କମ୍ ପାଣି ପକାଇକି ତାକୁ ଭଲ ଭାବେ ତାକୁ ଗୋଳେଇ ଦେବା। ଅଣ୍ଡା ପକାଇଲେ ହେବ ବି, କିନ୍ତୁ ମୁଁ ପାଣିରେ ଗୋଳେଇକି କରେ ସବୁଦିନ, ମୋତେ ଭଲ ଲାଗେ। ଅଣ୍ଡାରେ ମୋତେ ଭଲ ଲାଗେନି। ଆମ ଘରେ ମୋ ମାଆ ବି ଅଣ୍ଡା ଖାଏନି, ତ ସେଥିପାଇଁ ଆମେ ଅଣ୍ଡା ପକାଉନୁ। ଗୋଳେଇକି ଅଧଘଣ୍ଟା ମୁଁ ଏବେ ରଖିଦେଇଛି। ତେଲ ବର୍ତ୍ତମାନ ବସିଲାଣି। ତେଲ ଏବେ ଗରମ ହେଇଗଲାଣି ଟିକେ ଟିକେ। ବର୍ତ୍ତମାନ ମୁଁ ଗୋଳେଇକି ରଖିଦେଇଥିଲି ଯେଉଁ ଚିକେନକୁ, ତାକୁ ଭଲ ଭାବେ ତାକୁ ଏବେ ଛାଣିବା। ଦେଖନ୍ତୁ କି ଗରମ ହେଇଛି ତେଲ। ଚୁଲିରେ କିନ୍ତୁ ଲୋକ କହନ୍ତି ଯେ ଗ୍ୟାସ୍ କରିବା ଅପେକ୍ଷା ଚୁଲିରେ କିନ୍ତୁ କଲେ ଶୀଘ୍ର ଶୀଘ୍ର ରୋଷେଇ ହେଇଯାଏ। ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। ପକାଇଦେଲି, ଟିକେ ପିଠ ପାଥରେ ଏପଟ ସେପଟ କରିଦେବା ତାକୁ। ସିଝିଗଲାଣି ଦୁଇପଟ, ଏବେ କାଢ଼ିଦେବା। ଚିକେନ ପକୋଡ଼ା ଏବେ ରେଡ଼ି। ଆପଣମାନେ ବନାନ୍ତୁ, ଏଇଭଳି ବନେଇକି ଖାଆନ୍ତୁ, କହିବେ ତା'ର ଟେଷ୍ଟ କ'ଣ, କମେଣ୍ଟରେ ଜଣାଇବେ। ଆଉ ବାକି ବଳକା ଚିକେନ ଗୁଡ଼ିକ ମୁଁ ତାକୁ ଛାଣି ଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।